ଆଫ୍ରିକା ମଣ୍ଡଲ ଗହଣ ଦଲ ଦ୍ୱାରା ଗାଁ ପରିକ୍ରମା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ରଣମାଲ ଗ୍ରାମରେ ଆଜି ମଧ୍ୟାହ୍ନରେ ଆଫ୍ରିକା ମଣ୍ଡଲ ଗହଣ ଦଲ ଦ୍ୱାରା ଗାଁ ପରିକ୍ରମା କରିଥିଲେ। ଆଫ୍ରିକା ଗହଣ ଦଲରେ ଯୋଗ ଦେଇଥିବା କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ରାୟ ଯୋଗଦେଇ କହିଲେ, ଷୋଲନାମ ବତ୍ରି ସାକ୍ଷର କଲକି ମହାମନ୍ତ୍ରକୁ ଜପକଲେ ଏ ମହାକଳି କାଳରୁ ଉଦ୍ଧାର ପାଇବ। ଏଣୁ ବର୍ତ୍ତମାନଠାରୁ ସାବଧାନ ହୁଅ ଏବଂ ଏହି ମନ୍ତ୍ର ଓଁ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ଗାନ କଲେ ଏ ଭବ ସାଗରରୁ ଉଦ୍ଧାର ପାଇବ ବୋଲି ମତବ୍ୟକ୍ତ କରିଥିଲେ।
ପରିଚୟ କହ।
ମୋର ନାମ ଉର୍ମିଳା ପାତ୍ର।
ହଁ, ଗାଁ?
ଗାଁ ଦର୍ଲିପଡ଼ା।
ଏ ଦଲ ନେ ଯେନ୍ ବୁଲୁଛ, କାଁଥିର୍ ଲାଗି ବୁଲୁଛ, କାଁଥିର୍ ଲାଗି ବୁଲୁଛ?
ଏଇ ଦଳରେ ବୁଲିବାର କାରଣ ହେଉଛି ଗୁରୁଙ୍କର ଆଜ୍ଞା ଅଛି ତ ଜୀବମାନେ କିଭଳି ଭାବରେ ସଂସାରରୁ ଉଦ୍ଧାର ହେବେ, ଯେଉଁଟାକି ମାୟାରେ ପଡ଼ିକି ଯେଉଁଟା ଅଛନ୍ତି, ତ ଗୁରୁଙ୍କର ନାମକୁ କେମିତି ଚିହ୍ନିବେ, ସେଇ ହିସାବରେ ତାମାନେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ବା ସେ ରାସ୍ତାକୁ ଆଣିବା ପାଇଁ ଏଇ ନାମଟା ପ୍ରଚାର ଚାଲିଛି। ଯେତେ ବି ମା, ଭଉଣୀ, ବାପା ମାନେ ଯେତେ ବି ଗହଣ ଦଳରେ ଅଛନ୍ତି, ତ ସମସ୍ତଙ୍କୁ ଧରିକି ଯେଉଁମାନେ କି ଶରଣ ଯାଇନାହାନ୍ତି ବା ଗୁରୁଙ୍କ ନାମକୁ ଚିହ୍ନି ନାହାନ୍ତି, ସେମାନଙ୍କୁ କେମିତି ସେ ରାସ୍ତାକୁ ଅବଗତ କରାଇବା, ସେଇ ରାସ୍ତାକୁ ଦେଖାଇବା, ସେଇ ବିଷୟରେ ଜ୍ଞାନ ଦେବା ପାଇଁ ବା ସେଇ ବିଷୟରେ ବା ସେଇ ରାସ୍ତାକୁ ଆଣିବା ପାଇଁ ଏଇ ନାମ ପ୍ରଚାର ଚାଲିଛି।
ଆପଣଙ୍କ ପରିଚୟ କାଣା କହୁନ ଆଜ୍ଞା?
ମୁରଳୀ ପାତ୍ର, ଟେମରା। ଆମେ ଗହଣ ଦଳରେ ବାସ କରୁଅଛୁ, ଯେଉଁଟାକି ଏ ଜୀବ ଜଗତର ପରିତ୍ରାଣ ନିମନ୍ତେ ମହାପୁରୁଷ ପଞ୍ଚସଖା କଳିଯୁଗର ଶେଷ ସମୟରେ ପ୍ରଚାର ପ୍ରକାଶ କରୁଛନ୍ତି, ଯେଉଁଟାକି ବିଶାଳ ସନାତନ ଧର୍ମ। ସେହି ସନାତନରେ ଏ ଜୀବ ଜଗତ ସମସ୍ତେ ଅନୁସରଣ ପାଇଁ ମହାପୁରୁଷ ଯାହା ତାଳପତ୍ର ଲେଖନୀ ମାଧ୍ୟମରେ 600 ବର୍ଷ ତଳେ ଯାହା ଲେଖି ଯାଇଛନ୍ତି, ଏ କଳିଯୁଗରେ ନାମ ବିନା ଅନ୍ୟ ଗତି ନାହିଁ। ତେଣୁକରି ନାମକୁ ଧ୍ୟାନ ଧାରଣା କରିବା ପାଇଁ ସମସ୍ତେ ଆମେ ଏକତ୍ର। ବଡ଼କୋଠରୁ, ପାଣିଗାଁ, ରଣମାଲ, ଟେମରା, ଦର୍ଲିପଡ଼ା, କୁଡ଼ାଗୁଡ଼ା, ଖଇରମାଲ, ଆମେ ଯେତେ ଗହଣ ଦଳରେ ବାସ କରୁଅଛି, ସଭ୍ୟ ଆଉ ସଭ୍ୟ ସମସ୍ତେ ଏ ନାମ ପ୍ରଚାର ପ୍ରକାଶ କରୁଛୁ ଯେଉଁ।
ଏହି କଳିଯୁଗରେ ଶ୍ରୀ ଚୈତନ୍ୟ ଠାକୁର ତିନି ଗୋଟି ନାମ ଅର୍ଥାତ୍ ହରେ ରାମ କୃଷ୍ଣ ବାଣ୍ଟି ଦେଇ ଯାଇଥିଲେ। ଆଉ 13 ଗୋଟି ନାମକୁ କଳିଯୁଗ ଶେଷ ନିମନ୍ତେ କଳକି ମହାମନ୍ତ୍ର ଭାବେ ଲୁଚାଇ ରଖିଥିଲେ। ତାହା ବର୍ତ୍ତମାନ ପ୍ରଚାର ପ୍ରସାର ହେବାକୁ ଯାଉଛି ବୋଲି ଉପସ୍ଥିତ ଆଫ୍ରିକାରେ ମଣ୍ଡଳ ଗ୍ରହଣ ଦଳରେ ଥିବା ସମସ୍ତେ ଗାଁ ଗାଁ ବୁଲି ଏହାର ଗୁରୁତ୍ୱ ବୁଝାଉଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।